ବିଶ୍ୱ ଶାନ୍ତି ଉପଲକ୍ଷେ ବନ୍ଧବାହାଲସ୍ଥିତ ଦୀନବାନ୍ଧବ କ୍ଷେତ୍ରର ଜଗନ୍ନାଥ ମନ୍ଦିରରେ ଆଜି ସନ୍ଧ୍ୟାରେ ଏହି ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି। ଆଲୋକର ଉତ୍ସବ ଦୀପାବଳିରେ ସମଗ୍ର ଭାରତବାସୀଙ୍କୁ ଏକତାର ସୂତ୍ରରେ ଯୋଡ଼ି ରଖିବା ସହ ଶାନ୍ତି, ମୈତ୍ରୀ ଓ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବା ଉଦ୍ଦେଶ୍ୟରେ ଏହି ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ମହାଦୀପ ଉଠିଲା ପରେ ସାମୂହିକ ଭାବରେ ହଜାର ହଜାର ଲୋକ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଛନ୍ତି। ପ୍ରାୟ 2400 ଲିଟର ତେଲ ଖର୍ଚ୍ଚ ହେବା ସହ 2500 ଭଲେଣ୍ଟିୟର ଆଜିର କାର୍ଯ୍ୟକ୍ରମରେ ନିୟୋଜିତ ରହିଥିଲେ। ଗତବର୍ଷ 51,000 ଦୀପ ପ୍ରଜ୍ୱଳନ କରି ଦୀପାବଳି ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ ଏହାକୁ 1,11,111କୁ ବୃଦ୍ଧି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଲୋକେ ଯୋଗଦେଇ ସାମୂହିକ ଦୀପ ପ୍ରଜ୍ୱଳନରେ ଅଂଶଗ୍ରହଣ କରି ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ପାଳନ କରିଛନ୍ତି।
ଆମେ 1,11,111 ଏତ୍କି ଦୀପ ଆମେ ଜଳେଇଛୁ ସମସ୍ତେ ମିଶିକି ଲଖନପୁର ଏରିଆର।
କେତେ ଖୁସି ଅନୁଭବ କରୁଛନ୍ତି ଆଉ ଏଥିପାଇଁ କେତେ ପ୍ରସ୍ତୁତି କରିଥିଲେ?
ଆମକୁ 3 ଦିନ, 3 ଦିନ ନୁହେଁ, ହେଇଗଲାଣି 15 ଦିନ ପୁରା। ଆମେ ପୁରା ଲାଗିକିରି ପୁରା ବହୁତ ମାନେ ଇଏରେ କରୁଛୁ।
ଆମେ ଆଜି ଏତେ ମାତ୍ରାରେ ଦୀପ ପ୍ରଜ୍ୱଳନ କରିଛୁ। ଗତ ବର୍ଷ 51,000 ଥିଲା, କିନ୍ତୁ ଏଇ ବର୍ଷ ଦେଖିବାକୁ ଗଲେ 1,11,111 ଦୀପ ପ୍ରଜ୍ୱଳନ କରିଛୁ। ତ ଆପଣମାନେ ଦେଖିପାରୁଥିବେ କେମିତି ସମସ୍ତେ କେତେ ଖୁସିରେ ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି। ତ ଏତେ ମାତ୍ରାରେ ଦୀପ ପ୍ରଜ୍ୱଳନ ହେଇଛି, ମାନେ କେତେ ଦିନରୁ ଆମେ ତାର ପ୍ରସ୍ତୁତି କରିଥିବୁ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।